ମା ଗୋ, ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛି। 4 ବର୍ଷ ହେଲା ଚକ୍କର ଚଲେଇଥିଲା। হ্যাঁ, আমি ତ ତାକୁ ପୁରା ସରଳ ନିରୀହ ବୋଲି ଭାବିଥିଲି। ଲାଜ ସରମ ସବୁ ପୋଡ଼ିକି ଖାଇଗଲା ସିଏ। ହାୟ ହାୟ। ହେଲେ আমাকে ଦେଖ, আমি ଚାହିଁଥିଲେ ଆଉ ଗୋଟେ ବାହା ହେଇପାରିଥାନ୍ତି, ହେଲେ ନାଇଁ। ଆରେ ଭାଇ, ସମାଜରେ আমার ବି ଗୋଟେ ଇଜ୍ଜତ ଅଛି। ଆରେ ଇଜ୍ଜତ ବୋଲି କିଛୁଇ ନାହିଁ। হ্যাঁ, ହଉ ହଉ, আমি ଫୋନ୍ ରଖିଛି। କାମ୍ୟା ଅଫିସରୁ ଆସିଲେନି, আমি ପରେ କଥା ହଉଛି। ହୁଁ। ଆରେ କାମ୍ୟା, ଏତେ ଜଲ୍ଦି କେମିତି ଅଫିସରୁ ଚାଲି ଆସିଲୁ? হ্যাঁ, আর তো ମନଟା କାହିଁକି ଖରାପ ଅଛି? ଅଫିସରେ କିଛି ହେଇଛି କି?
ଅଫିସରେ କିଛି ହେଇନି। ଘରେ ପଶୁ ପଶୁ ସେ ପବିତ୍ରାର ମୁହଁ ଦେଖିଦେଲି ମୁଁ, ସେଇଥିପାଇଁ ମୋ ମୁଡ୍ ଅଫ୍ ହେଇଯାଇଛି।
হ্যাঁ, ତ କ'ଣ ହେଇଗଲା ସେଠୁ? ତା ମୁହଁ ତ ତୁ ସବୁଦିନ ଦେଖୁଛୁ।
ଆଜି ସକାଳେ ତା ମୁହଁ ବହୁତ ଚାଲୁଥିଲା, ଆଉ ତା ସହିତ ସେ ରୋମାର ବି, ଦି ଜଣ ଯାକ ମିଶି ମୋତେ ବହୁତ କଥା ଶୁଣେଇଛନ୍ତି।
କ'ଣ କହିଲେ ସେ?
ସେ ରୋମା ମୋତେ ଧମକ ଦେଇଛି କି ତମକୁ ଆଉ ମୋତେ ସେ ଏ ଘରୁ ବାହାର କରିଦେବ।
କ'ଣ? ମତେ ବି? ଆରେ আমি କ'ଣ କଲେ ଯେ?
ମୋ ଯୋଗୁଁ ତମେ ଏଠି ଅଛ। ଯଦି ମୁଁ ଏଠୁ ଯିବି ତାହେଲେ ତମେ ବି ଯିବ।
ସତ କଥା ତ। ଆଚ୍ଛା, ସେ ଏମିତି କାହିଁକି କଲେ?
ମୁଁ ଏତି ଆଗରେ ଶୋଭରାଜଙ୍କ କଥା ଉଠେଇବାକୁ ଚାହୁଁଥିଲି ନା, ସେଇଥିପାଇଁ ଆଜି ସେ ପବିତ୍ରା ଭଡ଼କି ଯାଇଛି ଆଉ ମୋତେ ଶୁଣେଇଦେଲା, ମୁଁ ଯଦି ଇତିକୁ କିଛି ଜଣେଇବାକୁ ଚେଷ୍ଟା କରେ ତାହେଲେ ସିଏ ଆଉ ରୋମା ମିଶି ତମକୁ ଆଉ ମୋତେ ଏ ଘରୁ ବାହାର କରିଦେବେ।
ତୁ କିନ୍ତୁ ଗୋଟାଏ ଭୁଲ କରିଦେଲୁ କାମ୍ୟା, ସବୁକିଛି ତ ନିଜ ହାତକୁ ନେଇଗଲୁ, ବିଜନେସ୍, ଫ୍ୟାକ୍ଟ୍ରିଜ୍, ଅଫିସ୍ ସବୁକିଛି। ହେଲେ ପ୍ରଧାନ ଘରର ଜାଗାଟା ତୁ ଆଜି ଯାଏ ନିଜ ନାଁରେ କରିପାରିଲୁନି।
ଏସବୁ ତ ସେ ଦମୟନ୍ତୀ ପ୍ରଧାନ ପାଇଁ ହେଇଛି। ସିଏ ତ ମୋତେ ଫୁଟା କଉଡ଼ିଟିଏ ବି ଦେବାକୁ ଚାହୁଁନଥିଲା। ମୁଁ ତ କୌଣସି ପ୍ରକାରେ ମୋ ବୁଦ୍ଧି ବଳରେ ସେ ପବିତ୍ରାଠୁ ପୁରା ବିଜନେସ୍ ହାତେଇ ନେଲି।
ଠିକ୍ ଅଛି କାମ୍ୟା, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତତେ ବି ମୌକା ମିଳିବ ସେ ପବିତ୍ରାକୁ ଭଲ କରି ଶୁଣେଇ ଦେବାକୁ ଆଉ ତାକୁ ତା ଅକାତ ଦେଖେଇ ଦେବାକୁ। ବର୍ଷ ବର୍ଷ ଧରି ସେ ପବିତ୍ରା ଯୋଉ ଭଦ୍ର ମୁଖା ପିନ୍ଧିକି ବସିଛି ନା, କେବେ ନା କେବେ ତ ମୌକା ମିଳିବ ତା ମୁଖ ଖୋଲିଦେବାକୁ।
ମୁଁ ଛାଡ଼ିବିନି ସେ ପବିତ୍ରା ପ୍ରଧାନକୁ।
ଆରେ, ଲାଡଲିର ଫୋନ୍ ଯେ। ନେ।
ହଁ ଲାଡଲି, କହ।
ହ୍ୟାଲୋ ମାମା, ତମେ କୋଉଠି ଅଛ?
ମୁଁ ଘରେ ଅଛି।
ତମେ ଫ୍ରି ଅଛ ନା, ମୋ ସହିତ କଥା ହେଇପାରିବ ଏବେ?
କ'ଣ ହେଇଛି, କ'ଣ କହ।
ଆକ୍ଚୁଆଲି ମାମା, କାଲି ମୁଁ ସେ ମିଠୁକୁ ନେଇକି ଡିନର ପାଇଁ ଯାଇଥିଲି ଆଉ ତାକୁ ସେଠି ମୁଁ ନନଭେଜ୍ ଖୁଆଇ ଦେଇଛି। ତା ପରଠୁ ସେ ଖାଲି ବାନ୍ତି କରି ଚାଲିଛି।
ହ୍ୱାଟ୍? ତାହେଲେ ତାକୁ ତୁ କିଛି ମେଡିସିନ ଦେ।
ମୁଁ ସେଇଟା ତ ଦେଇଦେବି, ହେଲେ ତାର ଯେଉଁ ପିଇସି ଅଛି ନା, ତାର ଖାଲି ନାଟକ ଚାଲିଛି।
ତାର ପୁଣି ଏବେ କି ନାଟକ ଚାଲିଛି?
ମାମା, ଏଇ ଛୋଟ କଥାକୁ ନେଇକି ପୁରା ତାମସା ଆରମ୍ଭ କରିଦେଇଛି ସେ। ମିଠୁର କ'ଣ ଟିକେ ଦେହ ଖରାପ ହେଇଗଲା ଯେ ମୋତେ ଏମିତି ଶୁଣେଇଲା, ମୁଁ ତମକୁ ଆଉ କ'ଣ କହିବି। ସବୁ ଦୋଷ ପୁରା ମୋ ଉପରେ ଦେଇଦେଲା। ମୁଁ ନନଭେଜ୍ ଖୁଆଇ ମିଠୁର ଧର୍ମଭ୍ରଷ୍ଟ କରେଇ ଦେଇଛି, ଆଉ ମୋରି ଯୋଗୁଁ ମିଠୁ ବାବୁଙ୍କ ଦେହ ଖରାପ ହେଇଛି।
ଲାଡଲି ବେଟା, ଏଇଟା ତୋ ପାଇଁ ବହୁତ ଛୋଟ କଥା। ଏଥିପାଇଁ ତୋର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଏସବୁ ତୁ ଇଜିଲି ହ୍ୟାଣ୍ଡେଲ କରିନେବୁ।
ମାମା, ମୁଁ ହ୍ୟାଣ୍ଡେଲ ତ କରିଦେବି, ହେଲେ ସେ ଲାଲି ପିଉସୀ ମୋତେ ଧମକ ଦେଇଛି ଯେ ମିଠୁର ଯଦି ଦେହ ଖରାପ ହେଲା ନା, ତାହେଲେ ମୋତେ 24 ଘଣ୍ଟା ତାର ସେବା କରିବା ପାଇଁ ପଡ଼ିବ। ଆଉ ମାମା, ଇଏ ମିଠୁର ଦେହ ଆହୁରି ଅଧିକ ଖରାପ ହେଇ ଚାଲିଛି।
ଆରେ ଆମ ଲାଡଲି, କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ତୋର କିଛି କରିବାର ନାହିଁ, ଖାଲି ଟାଇମରେ ମେଡିସିନଟା ଦେଇଦେବୁ, ଆଉ ଦିନକୁ 2-4 ଥର ଚା ପାନି ପାଇଁ ପଚାରିଦେବୁ, ଆଉ ଚାକରକୁ କହି ଠିକ୍ ଟାଇମରେ ଖାଇବାଟା ଦେଇଦେବୁ। ଆର୍ କ'ଣ କରିବୁ? ଗୋଡ଼ ହାତ ମୋଡ଼ି ଘଷି ଦେବାକୁ ତ କହିନି ନା। ଆରେ ଯଦି ବି କିଛି ଧାନ ତୁ ରଖୁଛୁ, ତାହେଲେ ଏଥିରେ ଖରାପ ଭାବିବାର କ'ଣ ଅଛି? ଆରେ ମିଠୁ ବାବୁ ଯଦି ଭାବିବେ ଯେ ତୁ ତାକୁ ଭଲ ପାଉଛୁ, ତାହେଲେ ତାଙ୍କର ସବୁ କିଛି ସେ ତୋ ନାଁରେ କରିଦେବେ।
ଆଇ, ଖାଲି ଏତିକି କରିବା ପାଇଁ ହବ ନା?
হ্যাঁ, আর ବେଶୀ ମନ ହେଲେ ଦି ଚାରି ପଦ ମିଠା ମିଠା ପ୍ରେମ ଗପ ଗପିଦବୁ, আর ଦେଖିବୁ ସିଏ ତୋ ପାଇଁ ପୁରା ଜୀବନଟା ଦେଇଦେବ।
ଠିକ୍ ଅଛି ଆଇ, ମୁଁ କରିଦେବି।
That's like Kamia's princess. ଏବେ ଆଉ ତୁ ଜମା ବି ବ୍ୟସ୍ତ ହନି, ମାଉସୀ ଯାହା କହୁଛନ୍ତି କର।
ଓକେ ମାମା।
ହେଲେ ତୁ ତ ଜାଣିଛୁ ନା ମୋ ଆରବର କଣ୍ଡିସନ କ'ଣ? ଯଦି ତାର ଧ୍ୟାନ ନ ରଖାଯିବ ତାହେଲେ ତା ଗୋଡ଼ ଆହୁରି ଖରାପ ହେଇଯିବ। ତାପରେ ବି ତୁ ତାକୁ ଏସବୁ କରିବାକୁ ଅଟକେଇଲୁନି। ତାକୁ ଅଟକେଇବା ବଦଳରେ ତାକୁ ଜବରଦସ୍ତି ଡ୍ୟାନ୍ସ କରାଉଥିଲୁ। ତୁ ତ ଏ କଥା ବି ଚିନ୍ତା କଲୁନି, ଯଦି କରେଣ୍ଟଟା ତତେ ନ ଲାଗି ମୋ ପୁଅକୁ ଲାଗିଥାନ୍ତା ତାହେଲେ ମୋ ପୁଅର ଅବସ୍ଥା କ'ଣ ହେଇଥାନ୍ତା? ହୁଏତ ତା ଜୀବନ ବି ଚାଲି ଯାଇଥାନ୍ତା। ମୋ ପୁଅର ସବୁ ପ୍ରୋବ୍ଲେମର କାରଣ ହେଉଛୁ ତୁ। ମୋ ପୁଅ ଲାଇଫରେ ଯେତେବେଳେ ବି ଦୁର୍ଘଟଣା ଘଟିଛି ତା ପାଇଁ ଦାୟୀ ହେଉଛୁ ତୁ। ମନେ ରଖିଥିସ୍ ରେ, ମୁଁ ତତେ ବେଶୀ ଦିନ ମୋ ପୁଅ ଲାଇଫରେ ରହିବାକୁ ଦେବିନି।
କାକା, ଏ ବ୍ରେକଫାଷ୍ଟ ଏ ଟେବୁଲରେ ରଖିଦିଅ।
ଆରବ, ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣିବାକୁ ଯାଉଥିଲି, ତମେ କାହିଁକି କଷ୍ଟ କଲ?
କାକା, ତମେ ଯାଅ। ଏତି ବ୍ରେକଫାଷ୍ଟ ମୁଁ ମୋ ପାଇଁ ଆଣିନି, ତମ ପାଇଁ ଆଣିଛି।
ଏ ବ୍ରେକଫାଷ୍ଟ ମୋ ପାଇଁ?
ମୁଁ ଭାବିଲି ଆଜି ତମ ଦେହ ଭଲ ନାହିଁ, ଆଜି ସବୁ କାମ ମୁଁ କରିବି ଆଉ ତମେ କେବଳ ରେଷ୍ଟ କରିବ। ତେଣୁ ମୁଁ ନିଜେ ତମ ପାଇଁ ବ୍ରେକଫାଷ୍ଟ ବନେଇଛି।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା
Thank you so much.
ମସିହା
ମୁଁ ବହୁତ ଲକି ଯେ ତମେ ମୋତେ ମିଳିଛ।
ଆଚ୍ଛା, ତାହେଲେ ମୁଁ ତମଠୁ ଅଧିକ ଲକି, କାରଣ ତମେ ମୋତେ ମିଳିଛ। ମୋର ଏତେ ଖିଆଲ ରଖୁଛ, ମୋର ଏତେ ଚିନ୍ତା କରୁଛ।
ଆରବ, ମୁଁ କ'ଣ ସତରେ ତମ ପାଇଁ ଲକି?
ଅଫକୋର୍ସ ଇତି, ସେମିତି ଭାଗ୍ୟ ଥିଲେ ତମ ଭଳି ଗୋଟେ ଜୀବନ ସାଥୀ ମିଳେ। ଆଚ୍ଛା ଚାଲ ବସ, ଏବେ ବ୍ରେକଫାଷ୍ଟ କରିବା। ଆଚ୍ଛା, ଏବେ ଜଲ୍ଦି ଖାଇକି କୁହ କେମିତି ହେଇଛି। I no ତମ ଭଳି ଏତେ ଭଲ ତ ହେଇନଥିବ, ହେଲେ ମୁଁ ଚେଷ୍ଟା କରିଛି।
ତମେ ଖୁଆଇଦିଅ।
ଇତି, ଠିକଠାକ ହେଇଛି ନା ମୁଁ କିଛି ଗଡ଼ବଡ଼ କରିଦେଇଛି?
ବହୁତ ଟେଷ୍ଟି ହେଇଛି।
ସତ?
ତମେ ଖାଇକି ଦେଖ। ରୁହ, ମୁଁ ଖୁଆଇ ଦେଉଛି। ଭଲ ହେଇଛି ନା? ଆରବ, ସତରେ ତମେ ଏସବୁ ବନେଇଛ?
ଗୋପାଳ କାକାଙ୍କର ଟିକେ ହେଲ୍ପ ନେଇଛି, ହେଲେ ବନେଇଛି ମୁଁ ହିଁ।
ଆରବ, I am sorry.
Sorry? ସରି କ'ଣ ପାଇଁ?
କାଲି ମୋ ଯୋଗୁଁ ତମେ ପଡ଼ିଗଲ ଆଉ ତମ ମୁଣ୍ଡରେ ଖଣ୍ଡିଆ ହେଇଗଲା।
ଇତି, କ'ଣ କହୁଛ ତମେ ୟାର? ଏମିତିରେ ତ ମୋର ତମକୁ କ୍ଷମା ମାଗିବା କଥା। In fact I am really sorry. ମୁଁ ସେସବୁ ଲାଇଟ୍ସ ଆଉ ଡେକୋରେସନ୍ କରିଥିଲି, ଯାହା ଯୋଗୁଁ ତମକୁ ଇଲେକ୍ଟ୍ରିକ୍ ସକ୍ ଲାଗିଗଲା।
ଆରବ, ତମେ କାହିଁକି ସରି କହୁଛ? ତମର ସରି କହିବା କିଛି ଦରକାର ନାହିଁ। ସେସବୁ ବାସ୍ ଗୋଟେ ଆକ୍ସିଡେଣ୍ଟ ଥିଲା। ତମେ ତ ମୋତେ ଖୁସି କରିବାକୁ ସରପ୍ରାଇଜ ଦେବାକୁ ସେସବୁ କରିଥିଲ ନା? ଆରବ, ତମ ସରପ୍ରାଇଜ ବହୁତ ଭଲ ଥିଲା ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା। I really enjoyed the evening with you. ଆଚ୍ଛା ଛାଡ଼, ସେସବୁ କଥା ଭୁଲିଯାଅ। ଏବେ ଆମେ ତମ ହାତ ତିଆରି ବ୍ରେକଫାଷ୍ଟକୁ ଏନ୍ଜୟ କରିବା।
ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ? ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ? ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। ହଁ, କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ମା ଫୋନ୍ କରିଛନ୍ତି।
ଇତି, ପବିତ୍ର ଆଣ୍ଟି ଜାଣିଛନ୍ତି ଯେ ତମକୁ କାଲି ସକ୍ ଲାଗିଥିଲା ବୋଲି?
ନା, ସେ ଜାଣିନାହାନ୍ତି। ଆଉ ତମେ ତାଙ୍କୁ କେବେ ବି କହିବନି। ମୁଁ ଚାହୁଁନି ସେ ଜାଣନ୍ତୁ। ଯଦି ସେ ଜାଣିଲେ ତାହେଲେ ସେ ବହୁତ ୱରିଡ୍ ହେଇଯିବେ ମୋ ପାଇଁକି।
ଠିକ୍ ଅଛି।
ହ୍ୟାଲୋ ମା, କେମିତି ଅଛ?
ମୁଁ ଭଲ ଅଛି, ତୁ କେମିତି ଅଛୁ? ଆରବ କେମିତି ଅଛନ୍ତି?
ମୁଁ ଠିକ୍ ଅଛି ମା, ଆଉ ଆରବ ବି ଠିକ୍ ଅଛନ୍ତି। ଏଇଠି ମୋ ପାଖରେ ହିଁ ବସିଛନ୍ତି। ଆମେ ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରୁଛୁ। ଆଉ ଜାଣିଛ ମା, ଆରବ ଆଜି ନିଜେ ତାଙ୍କ ହାତରେ ମୋ ପାଇଁକି ବ୍ରେକଫାଷ୍ଟ ବନେଇଛନ୍ତି।
ଏ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଆଚ୍ଛା ଇତି, ତୋର ମନେ ଅଛି ନା ପହରଦିନ ରାକ୍ଷୀ ପୂର୍ଣ୍ଣିମା?
ହଁ ମା, ମୋର ମନେ ଅଛି।
ତୁ ଆଉ ଉର୍ବି ଏଠିକି ଆସୁଛ ନା?
ହଁ ମା, ଆମେ ଯିବୁ।
ଭଲ ହେଲା। ଶୁଣ, ତମେ ଦି ଜଣ ଆସିଲା ବେଳେ ଆରବ ଆଉ ମିଠୁ ବାବୁଙ୍କୁ ବି ସାଙ୍ଗରେ ନେଇ ଆସିବ। ଧନଶ୍ରୀଙ୍କୁ ଭଲ ଲାଗିବ। ସମସ୍ତେ ଏଇଠି ମିଶି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ।
ମା, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ। ମୁଁ ଏବେ ଆରବକୁ କହିଦେଉଛି। ଆରବ, ପରଦିନ ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ଘରକୁ ଯିବା। ମା ତମକୁ ଆଉ ମିଠୁ ଭାଇକୁ ଇନଭାଇଟ୍ କରିଛନ୍ତି।
ଆରେ, ପହରଦିନ ରାକ୍ଷୀ ପୂର୍ଣ୍ଣିମା? ମୋର ତ ବିଲକୁଲ ବି ମନେ ନଥିଲା ଇତି। ମୋର ତ ଧନଦି ଆଉ ନିକି ଭାଇ ଗିଫ୍ଟ କିଣିବାକୁ ହବ।
ତାହେଲେ ତମେ ଆମ ଘରକୁ ଯିବ ନା?
ଅଫକୋର୍ସ ମୁଁ ଯିବି। ମୁଁ ଯିବିନି କାହିଁକି? ମୋର ବି ତ ଧନଦି ହାତରୁ ରାକ୍ଷୀ ବାନ୍ଧିବାର ଅଛି ନା।
ହଁ ମା, ଆରବ ଯିବେ ଆଉ ମିଠୁ ଭାଇଙ୍କୁ ବି ମୁଁ ଜଣେଇଦେବି।
ଠିକ୍ ଅଛି, ତାହେଲେ ମୁଁ ରଞ୍ଜନ ବାବୁଙ୍କ ସାଙ୍ଗରେ କଥା ହେଇଯାଉଛି ଆଉ ତାଙ୍କୁ ଜଣେଇ ଦେଉଛି ଯେ ପହରଦିନ ତମେମାନେ ଏଇଠି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବ ବୋଲି।
ଠିକ୍ ଅଛି ମା।
ହଉ, ରଖୁଛି।
ବାଏ ମା। ଆରବ, ମୁଁ ମାର୍କେଟ ଯିବି। ମୋତେ ରୋମି ପାଇଁ ରାକ୍ଷୀ କିଣିବାର ଅଛି।
ହଁ, ମାର୍କେଟ ତ ମୋର ବି ଯିବାର ଅଛି। ମୋ ଭଉଣୀମାନଙ୍କ ପାଇଁ ଗିଫ୍ଟ କିଣିବାକୁ ହବ। କିନ୍ତୁ ତା ପୂର୍ବରୁ ଚାଲ ଏ ବ୍ରେକଫାଷ୍ଟ କରି ବାହାରି ଯିବା।
ଏ ଭଗବାନ!
ଆରେ ରୋମି, ତୁ ପରା କୁଆଡ଼େ ଯାଇଥିଲୁ, ସନ୍ଧ୍ୟାବେଳକୁ ଆସିବୁ ବୋଲି କହୁଥିଲୁ, ଏତେ ଜଲ୍ଦି କେମିତି ଚାଲି ଆସିଲୁ?
ଯାଇଥିଲି ଯେ ସାଙ୍ଗମାନେ ମିଶି ଗୋଟେ ପ୍ଲାନ୍ଟେ ବନେଇଥିଲୁ, ସେଟା କ୍ୟାନସଲ୍ ହେଇଗଲା।
ପ୍ଲାନ୍ କ୍ୟାନସେଲ ହେଇଗଲା? ହଉ, ଭଲ ହେଲା। ଚାଲ ମୋ ସାଙ୍ଗରେ, ଉଠ ଉଠ ଉଠ।
କୁଆଡ଼େ ଯିବା?
ଆରେ, ଘରର ସଉଦା ସବୁ ସରିଯାଇଛି, ସଉଦା ଆଣିବା ପାଇଁ ଯିବା। ଉଠ, ଚାଲ।
ନାଇଁ ନାଇଁ, ପାଗଳ ନା କ'ଣ? ମୁଁ ଯିବିନି ଭାଇ, ମତେ ସେଗୁଡ଼ା କହୁନି, ମୁଁ ଯିବିନି।
କ'ଣ ପାଇଁ ଯିବୁନୁ?
ଆରେ, ଲୋକମାନେ ମୋ ଉପରେ ହସିବେ। ଆଉ ମାମା, ତୁ କ'ଣ ବୁଝିପାରୁନୁ? ବାହାଘର ଆଗରୁ ବି ତୋ ପଛପଟେ ସେମିତି ଝୁଲା ଧରିକି ମୁଁ ବୁଲୁଥିଲି, ଆଉ କ'ଣ ବାହାଘର ପରେ ବି ତୋ ପଛପଟେ ଝୁଲା ଧରିକି ବୁଲିବି? ତୁ ପାଗଳ ହେଇଯାଇଛୁ? ଲୋକମାନେ ହସିକି ମୋ ଉପରେ ମଜା ଉଡ଼େଇବେ ଆଉ ମୋତେ କହିବେ, ଏ ପିଲାଟା ବାହା ହେଇଗଲାଣି, ଏବେ ବି ମାର କାନି ଧରିକି ବ୍ୟାଗ ମାନେ ଯୋଉ ଝୁଲାଟା ଧରିକି ବୁଲୁଛି। People calls me mama's boy, ମତେ କଷ୍ଟ ହବ।
କୋଉ ବୟ?
ମୁମାଜ ବୟ, ମା କା ବେଟା, ମାନେ ମାର ପୁଅ।
ଆଉ ତୁ କାହା ପୁଅ କି? ହାଁ?
ଆରେ ମାମା, ତୁ କ'ଣ ବୁଝିପାରୁନୁ ନା କ'ଣ? ମାମାଜ ବୟ ମାନେ ମା ଆୟତରେ ରହୁଥିବା ପୁଅ, ଯିଏକି ସଦାବେଳେ ମାର କଥାରେ ଉଠୁ ବସ ହୁଏ। ଭାଇ, ମୁଁ ସେ କଥା ଶୁଣିପାରିବିନି, ସରି ଶକ୍ତିମାନ।
ରୋମି, ତେ ବକବାସ ବନ୍ଦ କର। ଏଇଠି ଥା, ମୋ ପର୍ସ ନେଇକି ଆଉଛି, ସାଙ୍ଗ ହେଇକି ଯିବା।
ଯିବିନି। ଧନ,
ଏ କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା ମହୁଲିଠୁ ତୁ ମିଠା ମିଠା।
ଏ ଧନ, ଏ ଧନ, ତମେ ଆଜି କେମିତି ଆସିଗଲ? ତମର ତ କାଲି ଆସିବାର ଥିଲା ନା?
ହଁ, କାମ ଟିକେ ଜଲ୍ଦି ସରିଗଲା, ସେଥିପାଇଁ ଫେରି ଆସିଲି।
ମଲା, ଆଚ୍ଛା, ସତ୍ୟାନାଶ ହେଇଗଲା। ଏବେ ହିଁ ଆସିଲାଣି ଏ ବଦମାସ ଟୋକା, ମୋ ସାଙ୍ଗରେ ବଜାରକୁ ଆଉ ଯିବ କ'ଣ?
ଆରେ ଧନ, ତମେ ନୁହଁ କି ବହୁତ ଭଲ କଲ। ମୁଁ ତମକୁ ବହୁତ ମିସ୍ କରୁଥିଲି ଲୋ, ସତରେ।
ଏବେ ଘୁଞ୍ଚ, ମୋତେ ଭିତରକୁ ଯିବାକୁ ଦିଅ।